ଧାମନଗରରେ ବିଜେଡିର ପାୱାର ଶୋ, ବିରାଟ ଶୋଭାଯାତ୍ରା। ନାମାଙ୍କନ ଭରିଲେ ପ୍ରାର୍ଥୀ ଅବନ୍ତୀ ଦାସ। ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହ ହଜାର ହଜାର କର୍ମୀଙ୍କ ଆଶୀର୍ବାଦ। ଦଳର ଦୃଢ଼ୋକ୍ତି, 25,000ରୁ ଅଧିକ ଭୋଟରେ ହେବ ବିଜୟୀ। ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଆସନ୍ତାକାଲି ଯାଞ୍ଚ ଏବଂ 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ। ଏଆଇସିସି ସଭାପତିରେ ସମର୍ଥନ ଯୋଗାଡ଼ ପାଇଁ ଓଡ଼ିଶାର ଖାର୍ଗେ। କଂଗ୍ରେସ ଭବନରେ ପିସିସି ସଭ୍ୟଙ୍କୁ କଲେ ନିବେଦନ। କହିଲେ, କଂଗ୍ରେସର ଇସ୍ତାହାର ହିଁ ମୋର ଏକମାତ୍ର ଇସ୍ତାହାର। ଉଦୟପୁର ସମାବେଶ ନିଷ୍ପତ୍ତି ମୁଖ୍ୟ ଏଜେଣ୍ଡା। ରାଜ୍ୟ କଂଗ୍ରେସର ସ୍ୱାଗତ। ନେତା କହିଲେ, ମଲ୍ଲିକାର୍ଜୁନଙ୍କୁ ଯିବ ସବୁ ଭୋଟ। ଶଶି ଦେଉଛନ୍ତି ଚେକ୍, 17ରେ ଏସିଡ୍ ଟେଷ୍ଟ। କିଏ ହେବ ହିମାଚଳ କିଙ୍ଗ? ପାହାଡ଼ି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 12 ନଭେମ୍ବରରେ ମତଦାନ, 8 ଡିସେମ୍ବରରେ ଗଣନା। 25 ଅକ୍ଟୋବର ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ସମୟସୀମା। 68 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ। ଖୁବ୍ ଶୀଘ୍ର ଗୁଜରାଟ ପାଇଁ ଘୋଷଣା ହେବ ତାରିଖ। ସୁରକ୍ଷା ଓ ସ୍ୱଚ୍ଛତା ଉପରେ ନିର୍ବାଚନ ଆୟୋଗଙ୍କ ଫୋକସ୍। ପାଖେଇ ଆସୁଛି ହକି ବିଶ୍ୱକପ୍। ନଭେମ୍ବର 30 ପୂର୍ବରୁ ଇସ୍ପାତ ନଗରୀକୁ ହେଉ ବିମାନ ଉଡ଼ାଣ। ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ସେଲ୍ ଏଆଇ ଚୁକ୍ତିନାମାର ନବୀକରଣ, ରନୱେ, ଟର୍ମିନାଲ ବିଲ୍ଡିଂ, ଏୟାରପୋର୍ଟ ସିଷ୍ଟମର ସମୀକ୍ଷା ପାଇଁ ଅନୁରୋଧ। ଦିଲ୍ଲୀ, ମୁମ୍ବାଇ, କୋଲକାତାରୁ ବିମାନ ଉଡ଼ାଣ ପାଇଁ ଲୋଡ଼ିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ହସ୍ତକ୍ଷେପ। ଅଣ୍ଡା ଉତ୍ପାଦନରେ ବଳକା ରାଜ୍ୟ ହେବ ଓଡ଼ିଶା। 2024-25 ସୁଦ୍ଧା ଦୈନିକ କୋଟିଏ 20 ଲକ୍ଷ ଉତ୍ପାଦନ ଲକ୍ଷ୍ୟ। ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଉପରେ ହେବାକୁ ପଡ଼ିବନି ନିର୍ଭର। କାର୍ଯ୍ୟକାରୀ ହେଉଛି 11 ସୂତ୍ରୀ ଯୋଜନା। ମିଶନ ଶକ୍ତି ମହିଳା ସାମିଲ। ମଧ୍ୟାହ୍ନ ଭୋଜନ, ହଷ୍ଟେଲରେ ଅଣ୍ଡା ଖାଇବା ଉପରେ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ପ୍ରତିଷ୍ଠାନକୁ ପ୍ରୋତ୍ସାହନ। ହାତଗଣତି ଅଧିକାରୀଙ୍କ ହାତରେ 4.5 କୋଟି ଓଡ଼ିଆଙ୍କ ଭାଗ୍ୟ। ସ୍ୱାସ୍ଥ୍ୟରୁ ଖାଦ୍ୟ, କୋଟି କୋଟିର କାରବାର। ମାନ ପରୀକ୍ଷଣ ପାଇଁ ଆଞ୍ଚଳିକ ଭାରତ ମାନକ ବ୍ୟୁରୋରେ ମାତ୍ର 4 ଅଧିକାରୀ। ସାଂଘାତିକ ସତ ସାମ୍ନାକୁ ଆସିବା ପରେ ବିଶ୍ୱ ମାନକ ଦିବସରେ ଉଦ୍ବେଗ। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟାଙ୍କ ସୂଚନା, 5T ପାଇଁ ଓଡ଼ିଶାରେ ପୂର୍ଣ୍ଣ ସ୍ୱଚ୍ଛତାରେ ଚାଲିଛି ପ୍ରକଳ୍ପ। ବିତୁଛି ବର୍ଷ, ବାରମ୍ବାର ଘୁଞ୍ଚୁଛି ଡେଡଲାଇନ୍। ସରୁନି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। କଚ୍ଛପ ଗତିରେ ଚାଲିଛି କାମ। ବଲାଙ୍ଗୀର ପାର୍ଶ୍ୱରୁ 3 ବର୍ଷରେ ହୋଇଛି ମାତ୍ର 10 କିଲୋମିଟର। ଖର୍ଚ୍ଚ ହୋଇପାରୁନି ବ୍ୟୟବରାଦ ଅର୍ଥ। ରାଜ୍ୟ ସରକାର ଯୋଗାଉଛନ୍ତି ସହଯୋଗ, ଆନ୍ତରିକତା ଦେଖାଉନି କେନ୍ଦ୍ର। ତାତିଲା ରେଳପଥ ସଂଘର୍ଷ ସମିତି। ଆଜି ଆନ୍ଦୋଳନ, ଆଗକୁ ଜନ ଆନ୍ଦୋଳନ ଚେତାବନୀ। ବାତ୍ୟା ନହେଲେ ବି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଇଏମ୍ଡିର ପୂର୍ବାନୁମାନ, ଘନୀଭୂତ ହୋଇ ନେବ ଅବପାତର ରୂପ। ରାଜ୍ୟରେ ବଢ଼ିବ ବର୍ଷା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ଟ୍ୱିଟ୍, ପାଗ ଅନୁକୂଳ। ଲଘୁଚାପ ନେଇପାରେ ଗଭୀର ଅବପାତ କିମ୍ବା ବାତ୍ୟା ରୂପ। ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ପାଇଁ ଜାରି ରହିଛି ବର୍ଷା।